ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଦହି ଗୋଟା ବାଇଗଣ। ତ ଦେଖନ୍ତୁ, ମୁଁ 5ଟା ବାଇଗଣକୁ ଫ୍ରାଏ କରିଦେଇଛି। ଫ୍ରାଏ କରିସାରିଲା ପରେ ତା'ର ଆମେ ସାମଗ୍ରୀ ଦହି ବାଇଗଣ ପାଇଁ ନେଇଛି ମୁଁ। ଦେଖନ୍ତୁ, ଏଇଠି ନେଇଛି ଭୃଷୁଙ୍ଗା ପତ୍ର, ଚିନି, ଲୁଣ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଆଉ ତେଲ ନେବା। ତ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଦେବା ପଞ୍ଚ ଫୁଟଣ। ଦେଖନ୍ତୁ, ଗୋଟେ ଚାମଚ ପଞ୍ଚ ଫୁଟଣ ନେଇଛି, ପଞ୍ଚ ଫୁଟଣ ଦେବା। ତାପରେ ଫୁଟଣ ଟିକେ ଫୁଟିଗଲା ପରେ ଗୋଟେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାକୁ ଟିକେ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇଗଲା ପରେ ଏବେ ଦେବା ଆମେ ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରକୁ ବି ଫ୍ରାଏ କରିଦେବା। ଭୁସୁଙ୍ଗା ପତ୍ର ବି ଫ୍ରାଏ ହେଇଗଲା ପରେ ଏବେ କାଶ୍ମୀର ଲଙ୍କାଗୁଣ୍ଡ ଦେବା ହାଫ୍ ସ୍ପୁନ୍। ତ ଏବେ ଦେଇସାରିଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପୁରା ସ୍ଲୋ କରିବାନି, ପୁରା ବନ୍ଦ କରିଦେବା। ବନ୍ଦ କରି ଦେଇ ସାରିଲା ପରେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଛି। ଏବେ ରଖିଥିବା ଦହିକୁ ଦେଇଦେବା। ଦେଖନ୍ତୁ, ଆମର ତେଲ ଥଣ୍ଡା ହେଇଯାଇଛି। ଏବେ ଦହିକୁ ଦେବା। ଆଉ ଗରମରେ ଦେବାନି, ନହେଲେ ଆମର ଦହି ଛିଣ୍ଡିଯିବ। ତ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭାବରେ ମିକ୍ସ କରିଦେବା।
ଆଉ ଦହିରେ ଆମର ଯେଉଁ ଢାଳିଲା ପରେ ଆମ ଯେଉଁ ବାଉଲରେ କିଛି ଲାଗିଯାଇଛି, ତ ଏଠି ଅଳ୍ପ ପାଣି ଆମେ ମିକ୍ସ କରିବା। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣକୁ ବି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଠି ଆମେ ଚିନି ଦେବା। ଗୋଟେ ଚାମଚ ଚିନି ନେଇଛି, ଆପଣମାନେ ସ୍କିପ୍ ବି କରିପାରିବେ ଯଦି ଖଟା ଖାଆନ୍ତି। ତ ଏବେ ଭଲ ଭାବରେ ମିକ୍ସ କରିଦେଉଛି। ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ଆମର ବାଇଗଣ, ଗୋଟା ବାଇଗଣ, ବାଇଗଣକୁ ମୁଁ ମଝିରେ କାଟି ଦେଇଛି ଆଉ ତାପରେ ଫ୍ରାଏ କରିଛି। ତ ଆପଣମାନେ ସେହିପରି କରିବେ। ଦେଖନ୍ତୁ, ଏତିକି ପତଳା ଅଛି, ଇଏ ଥଣ୍ଡା ହେଲା ପରେ ପୁରା ବହଳିଆ ହେଇଯିବ। ତ ଏବେ ଦେଇସାରିଛି ବାଇଗଣ ସବୁ, ଆଉ ଭଲ ଭାବରେ ମିକ୍ସ କରିଦେବା ଏହିପରି। ଦେଖନ୍ତୁ, ମୁଁ ଯେପରି କରୁଛି ସେହିପରି କରିବେ। ଦହି ବାଇଗଣକୁ ଭଲ ଭାବରେ ମିକ୍ସ କରି ଦେଇସାରିଛି। ତାପରେ ଆମେ 2 ମିନିଟ୍ ପାଇଁ ଗ୍ୟାସ୍ ଅନ୍ କରିବା। ଆଉ ଟିକେ ଆମେ ଫୁଟିବା ପାଇଁ ବି ଦେବାନି, ଟିକେ ଗରମ କରିବା ଆଉ ବନ୍ଦ କରିଦେବା। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି ଆଉ ଟିକେ ଗରମ କରିଦେଉଛି। ଗରମ କରିସାରିଲା ପରେ ଆମର ଏତିକି ଯେଉଁ ପତଳା ଅଛି ଦହି ବାଇଗଣ ଆମର ପୁରା ବହଳିଆ ହେଇଯିବ ଥଣ୍ଡା ହେଲା ପରେ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ ଘରେ ଖାଆନ୍ତୁ, କମେଣ୍ଟ କରନ୍ତୁ, ଙ୍କ ସହିତ ସେୟାର କରନ୍ତୁ।